କେଉଁ ଶ୍ରେଣୀରେ ପଢ଼ୁ?
ପଞ୍ଚମ।
69 କେତେ କେତେ?
ରାମଗଡ଼ ପ୍ରକଳ୍ପ ବିଦ୍ୟାଳୟ।
ତମ ପ୍ରଧାନ ଶିକ୍ଷକ ନାଁ ଜାଣିଛୁ? ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ନାୟକ।
କେଉଁ ସ୍କୁଲ ଏଇଟା ଆପଣଙ୍କର?
ରାମଗଡ଼ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ଆପଣ ସହକାରୀ ଶିକ୍ଷକ?
ଆଜ୍ଞା।
ଆଚ୍ଛା, ପିଲାମାନେ ସାଧାରଣତଃ ପ୍ରଧାନ ଶିକ୍ଷକ ନାଁ ଜାଣିନାହାନ୍ତି, ଆପଣ?
ସେମିତି ହଠାତ୍ ଆସିଲା ପରେ ସେ ଜାଣିପାରୁନାହାନ୍ତି ଟିକେ ଇଏ ଭାବୁଥିବେ କୁଆଡ଼ୁ ବୋଲି।
ଆଜ୍ଞା।
କହିଲେ କୁଆଡ଼ୁ ଆସିଛି କ'ଣ କିଟା ବୋଲି, ସେଥିପାଇଁ କହିପାରୁନାହାନ୍ତି ଆଉ।
ଶ୍ରେଣୀ କୋଠରୀରେ ରହୁଛନ୍ତି ରୋଷେଇଆ ନିଜ ଘର କରି। ଶ୍ରେଣୀ କୋଠରୀ କାହା ପାଇଁ? ରୋଷେୟାଙ୍କ ପାଇଁ ନା ଛାତ୍ରଛାତ୍ରୀଙ୍କ ପାଇଁ? କେଉଁଠି ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଶ୍ରେଣୀ କୋଠରୀରେ ନଥିବା ବେଳେ ଏଠି ଶ୍ରେଣୀ ଗୃହରେ ରହୁଛନ୍ତି ନିଜ ଘର ବନାଇ। ଘର ଭଡ଼ା ଆକାରରେ ରୋଷେୟାଙ୍କୁ ପ୍ରଧାନ ଶିକ୍ଷକ ଦେଉଛନ୍ତି କି? ତେବେ ଘର ଭଡ଼ା ବାବଦକୁ କେତେ ଟଙ୍କା ପାଆନ୍ତି ପ୍ରଧାନ ଶିକ୍ଷକ? ଯଦିଓ ବାତ୍ୟାରେ ରୋଷେୟାଙ୍କ ଘର ଭାଙ୍ଗି ଯାଇଛି, ତେବେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଗାଁ କୋଠା ଘରରେ ରହିପାରିଥାନ୍ତେ ରୋଷେୟା ଜଣକ। ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ଥିବାବେଳେ 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ଏହି ବିଦ୍ୟାଳୟ।
ଆଚ୍ଛା, ତମ ନାଁ?
ଯଶୋଦା ନାୟକ।
ଘର କେଉଁଠି?
ଘର ରାମଗଡ଼।
ଏଇ ଯେଉଁ ସ୍କୁଲରେ ଆସିକି କ'ଣ ପାଇଁ ରହୁଛ? ତମକୁ କିଏ କହିଥିଲା? ତମକୁ କିଏ କହିଥିଲା? କିଏ ପରମିସନ୍ ଦେଇଛି ତମକୁ? କାହା ପରମିସନରେ ରହିଛ ସ୍କୁଲ ଭିତରେ, ଯୋଉଠିକି ଛାତ୍ରଛାତ୍ରୀମାନେ ପଢ଼ିବା କଥା, ତମେ ସେ ଭିତରେ କେମିତି ରହିଲ? କେଉଁ ଶ୍ରେଣୀରେ ପଢ଼ୁ?
ପଞ୍ଚମ।
ତମ ପ୍ରଧାନ ଶିକ୍ଷକ ନାଁ ଜାଣିଛୁ?
ରାମଗଡ଼ ପ୍ରକଳ୍ପ ବିଦ୍ୟାଳୟ।
ତମ ପ୍ରଧାନ ଶିକ୍ଷକ ନାଁ ଜାଣିଛୁ?
ତେବେ ହୁଏତ ବିନା ଅନୁମତିରେ ପଶିବା ପାଇଁ ପରାମର୍ଶ ଦରକାର, କିନ୍ତୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ନାଁ ପଚାରିଲେ ନ ଆସିବା ଏହା ଏକ ଲଜ୍ଜାଜନକ ସହ ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଭଳି ଅନେକ ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ଧରିଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଖବର ଆମର, ବିଚାର ଆପଣଙ୍କର। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।